ଚାକିରି କରିବା ଆରମ୍ଭ ହେଲା ଭୁବନେଶ୍ୱରରେ, ରିଟାୟାର୍ଡ଼ ବି ସେଇ ଭୁବନେଶ୍ୱରରେ। ଏ ଚାକିରି କ୍ଷେତ୍ରରେ ବି ବହୁତ ନାଁ ସୁନାମ ବି ଅର୍ଜନ କରିଥିଲି। ଗଭର୍ଣ୍ଣର ଆୱାର୍ଡ଼ ପାଇଲି। କେ.ଆର୍. ନାରାୟଣ ରାଷ୍ଟ୍ରପତି ଥିଲାବେଳେ ବି ତାଙ୍କଠୁ ରାଷ୍ଟ୍ରପତି ପୁରସ୍କାର ବି ପାଇଲି। ବର୍ତ୍ତମାନ ସବୁ ଆସି ଏଠି ସାକ୍ଷୀଗୋପାଳରେ ମନ୍ଦିର ପାଖରେ ରହୁଛି, ଗାଁରେ ବି ଯିବା ଆସିବା ରହୁଛି। ବେଶୀ ବଡ଼ କଥା ହେଲା ଏ ଜାଗାର ଆଟ୍ରାକ୍ସନ୍, ଏଇ ବକୁଳବନରେ ଆମେ ପାଠ ପଢ଼ୁଥିଲୁ। ଆଜି ବକୁଳବନର ସବୁ ସାଙ୍ଗମାନେ ଏକଜୁଟ ହେବା ପାଇଁ ସ୍ଥିର କଲୁ ଏବଂ ସେଇ ହିସାବରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ସେ ଆନନ୍ଦ ଭାଷାରେ କହିହେବନି। 60 ବର୍ଷ ପରେ ଏକାଠି ହେଇଛୁ। ଆର ବର୍ଷ ଅବଶ୍ୟ କେତେ ଜଣ ଏକାଠି ହେଇଥିଲୁ। ଦୁଃଖର ବିଷୟ, ତାଙ୍କ ଭିତରୁ କେତେ ଜଣ ଚାଲିଗଲେଣି। ଯେଉଁମାନେ ଚାଲିଗଲେଣି ତାଙ୍କ ବିଷୟ ମନେ ପକାଇଲା ବେଳେ ଆମେ ବର୍ଷ ଶୋକସଭା କଲୁ, କିନ୍ତୁ ସେ ଶୋକସଭାରେ ଆଉ ସେଥିରେ କ'ଣ ମନ ପୁରେ? ସେଇଦିନର କଥା, ସେମାନଙ୍କର କଥା, ବର୍ତ୍ତମାନ ସାଙ୍ଗସାଥିମାନଙ୍କର କଥା ଯେତେବେଳେ ମନେ ପଡ଼ିଯାଏ, ସେତେବେଳେ ଆମେ କୁନି ପିଲା ହେଇଯାଉ, ପିଲାବେଳ କଥା ମନେ ପଡ଼େ। ସତ୍ୟବାଦୀ ହାଇସ୍କୁଲରେ ସୂର୍ଯ୍ୟନା ବକୁଳବନରେ ଯେଉଁ ଡାଳ ମାଙ୍କୁଡ଼ି ଖେଳ ଖେଳୁଥିଲୁ, ସାର୍ଙ୍କଠୁ ମାଡ଼ ଖାଉଥିଲୁ, ପୁଣି ଲୁଚିକିରି ଗୋବରରେ ସେ ଘର ଲିପିକିରି ତାରି ଭିତରେ ପାଠ ପଢ଼ୁଥିଲୁ। ଫେର ଛୁଟି ହେଲା ପରେ ଯାଇ ସେଇ ଡାଳ ମାଙ୍କୁଡ଼ି ଖେଳ, ଆମ୍ବ ବାଡ଼ିଆ ଇତ୍ୟାଦି ଚାଲିଥିଲା। ବେଳେବେଳେ ସେସବୁ ମନେ ପଡ଼େ, ସେଇ ସାଙ୍ଗମାନଙ୍କ କଥା ମନେ ପଡ଼େ। ଏଇଲେ ଜଣେ ବନ୍ଧୁ କହୁଥିଲେ, ଆମେ କେମିତି ଖେଳ ଛୁଟିରେ ଯାଇ ଗୋପାଳଙ୍କର ଖଇ କୁଡ଼ୁଆ ତାକୁ କେମିତି ଆମେ ତ ବାଣ୍ଟିକିରି ଖାଉଥିଲେ, ଖେଳ ଛୁଟିରେ ଆସୁଥିଲୁ। ତେଣୁ ଅନେକ କଥା ପିଲାବେଳ ଦିନର ଅନୁଭୂତି ଯେତେବେଳେ ମନେ ପଡ଼ିଯାଏ, ଏ ଜାଗା କଥା ମନେ ପଡ଼ିଯାଏ।
ଗୋଟେ ଗେଟ୍ ଟୁଗେଦର ହେଇଥିଲା। ଏଇଟା ବହୁତ ଦିନ ପରେ ଆମର ଗୋଟେ ଗେଟ୍ ଟୁଗେଦର ହେଇଥିଲା। ଆମ ଭିତରୁ ବହୁତ ଲୋକ ଚାଲିଗଲେଣି ଏବଂ ଆହୁରି କିଛି ବି ଅଛନ୍ତି, ଯେଉଁମାନେ ବି ଏ ଅବସ୍ଥାରେ ଅଛନ୍ତି, ଆସି ବି ପାରୁନାହାନ୍ତି। ଆଉ ପଞ୍ଝେଇ ମଧ୍ୟ ବହୁ କଷ୍ଟରେ ଆଶା ବାଡ଼ି ଧରି ବହୁ କଷ୍ଟରେ ରୋଗଗ୍ରସ୍ତ ସତ୍ତ୍ୱେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ସ୍ନେହର ଆମ ଭାବ ଆଦାନ ପ୍ରଦାନ କଲୁ ଏବଂ ସମସ୍ତଙ୍କର ମଧ୍ୟ ଏହି ମତ ହେଲା ଯେ ପ୍ରତିବର୍ଷ ଏମିତି ଫଙ୍କସନ୍ ଚାଲିଥାଉ। ଆଉ ନେକ୍ସଟ ଫଙ୍କସନ୍ ଆମର ଡିସାଇଡ଼୍ ହେଇଛି ଯେ ରାୟଚକ୍ରଧରପୁରରେ କରିବା ପାଇଁ। ଆଚ୍ଛା, I thanks to Doctor Narahari Mishra, our friend, ଯିଏକି ଆମକୁ ଖାଦ୍ୟପେୟ ସବୁ ଆପ୍ୟାୟିତ କରିଥିଲେ।